Welcome back to my channel Smruti Study. ତ ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ଓଡ଼ିଆ ବର୍ଣ୍ଣମାଳା, ଯାହାକି ଆମର କୋର୍ ପେପର 7ରେ ଅଛି। ସ୍ଵରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ଅଯୋଗବାହ ବା ଉପଧ୍ୱନି, ଯାହାକି ଆମର ସବୁ ବର୍ଣ୍ଣମାଳାର, ଓଡ଼ିଆ ବର୍ଣ୍ଣମାଳାର ଡିଟେଲ୍ସ ଗୁଡ଼ିକ ଅଛି। ଏବଂ ପ୍ୟାଟର୍ନ ଯେହେତୁ ଚେଞ୍ଜ ହେଇଯାଇଛି, ତ 2 ମାର୍କିଆ, 3 ମାର୍କିଆ ବା 7 ମାର୍କିଆ କି 5 ମାର୍କିଆ ଯାହା ବି ଅଛି, ତ ଏଇ ଭିଡ଼ିଓଟି ଦେଖିଲେ ଆମେ ତା'ର ଆନ୍ସର୍ ପାଇପାରିବା, ନୋଟ୍ ମଧ୍ୟ କରିପାରିବା ଏବଂ ଆମର ଏକ୍ଜାମ୍ ରିଲେଟେଡ଼୍ କିଛି ତଥ୍ୟ ଏଥିରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତକୁ ଦିଅନ୍ତୁ। ତ ବିଷୟବସ୍ତୁଟିକୁ ଆରମ୍ଭ କରିବା, ଓଡ଼ିଆ ବର୍ଣ୍ଣମାଳା। ତ ଭାଷା ହେଉଛି ମନୁଷ୍ୟର ମୁଖ ନିଃସୃତ ଧ୍ୱନିର ସମଷ୍ଟି ମାତ୍ର। ପୁନଶ୍ଚ ତା ଅର୍ଥ ପ୍ରଦାନକାରୀ ହେବା ଦରକାର। ମନୁଷ୍ୟ ତା'ର ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ଭାଷା କୁହାଯାଏ। ଏଇଟା ଆମେ ସମସ୍ତେ ଜାଣିଛେ ଯେ ଭାଷାକୁ କେମିତି ଜଣେଇବ ଜଣେ ଲୋକ ଅନ୍ୟ ଜଣଙ୍କ ଆଗରେ। ତ ମନୁଷ୍ୟ ତା'ର ମନର ଭାବକୁ ଯଦି ପୂର୍ଣ୍ଣ ରୂପରେ ଅନ୍ୟ ଜଣଙ୍କ ଆଗରେ ପ୍ରକାଶ କରେ, ତାହାକୁ ଆମେ ଭାଷା କହିଥାଉ। ସେଥିପାଇଁ ଧ୍ୱନି ହେଉଛି ତା'ର ପ୍ରାଥମିକ ମାଧ୍ୟମ, ଯାହାଦ୍ୱାରା ମନୁଷ୍ୟ ନିଜର ଭାବକୁ ପ୍ରକାଶ କରିଥାଏ। କ୍ରମେ ସେହି ଧ୍ୱନି ଗୁଡ଼ିକୁ ମନୁଷ୍ୟ ଏକ ନିର୍ଦ୍ଦିଷ୍ଟ ରୂପ ଦେବା ପାଇଁ ଚେଷ୍ଟା କରିଥାଏ। ଫଳରେ ସେହି ଧ୍ୱନି ଗୁଡ଼ିକର ଏକ ଲିଖିତ ରୂପ ସୃଷ୍ଟି ହୋଇଛି। ତ ସେଇ ଧ୍ୱନି ଗୁଡ଼ିକୁ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ରୂପ ପ୍ରଦାନ କରାଯାଇଅଛି, ସେତେବେଳେ ତାହା ବର୍ଣ୍ଣ ଭାବରେ ବା ବର୍ଣ୍ଣ ନାମରେ ନାମିତ ହୋଇଛି। ତ ପ୍ରଥମେ ଭାଷା, ଭାଷାରୁ ଧ୍ୱନି, ଧ୍ୱନିରୁ ଆସିଲା ଆମର ବର୍ଣ୍ଣ। ତ ବର୍ଣ୍ଣ ଧ୍ୱନିର ଲିଖିତ ରୂପ ହୋଇଥିବାରୁ ଏହାକୁ ତା'ର ଚିହ୍ନ ବା ଅର୍ଥ ରୂପ ବୋଲି ମଧ୍ୟ କୁହାଯାଏ। ଏଇଠି ଗୋଟେ ସର୍ଟ କୋଶ୍ଚିନ୍ଟେ ବାହାରୁଛି। ତ ବର୍ଣ୍ଣ ଧ୍ୱନିର ଲିଖିତ ରୂପ ହୋଇଥିବାରୁ ଏହାକୁ କ'ଣ କୁହାଯାଏ ବା ବର୍ଣ୍ଣକୁ ଧ୍ୱନିର କ'ଣ କୁହାଯାଏ? ଚିହ୍ନ ବା ଅର୍ଥ ରୂପ ବୋଲି କୁହାଯାଇଥାଏ। ଏହି ବର୍ଣ୍ଣର ଅନ୍ୟ ନାମ ହେଉଛି ଲିପି ବା ଅକ୍ଷର। ତେଣୁ କୁହାଯାଇପାରେ ଯେ ଯେତେବେଳେ ଧ୍ୱନି ଗୁଡ଼ିକର ଏକ ଲିଖିତ ରୂପ ପ୍ରକାଶ ପାଇଅଛି, ତାହାକୁ ବର୍ଣ୍ଣ କୁହାଯାଇଛି। ଆମ ଭାଷାରେ ଅନେକ ବର୍ଣ୍ଣ ରହିଛି। ଏଗୁଡ଼ିକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ଯେମିତି ସବୁ ଭାଷାର ବର୍ଣ୍ଣମାଳା ରହିଛି, ସବୁ ଭାଷାର ଅକ୍ଷର ଆମେ ଜାଣୁଛେ, ଭାଷା ବି ଅଲଗା ଜାଣୁଛେ, ସେପରି ଆମ ଓଡ଼ିଆ ଭାଷାରେ ମଧ୍ୟ ବର୍ଣ୍ଣମାଳା ରହିଛି, ଯେଉଁଟା ଆମର ବିଷୟବସ୍ତୁ। ତ ଆମ ଓଡ଼ିଆ ଭାଷାର ଲେଖାପଢ଼ା ସମୟରେ ବା ଆମ ଓଡ଼ିଆ ଭାଷାରେ ମୋଟ 49ଟି ବର୍ଣ୍ଣ ବା ଲିପି ବ୍ୟବହୃତ ହୋଇ ଆସୁଛି। ଏଗୁଡ଼ାକୁ ଆମେ ସମସ୍ତେ ଜାଣିପାରୁଛେ, ଯେଉଁଟା ସ୍କ୍ରିନ୍ରେ ଦେଖାଉଛି ମୁଁ। ତ ଏଗୁଡ଼ିକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା ବୋଲି କୁହାଯାଇଥାଏ। ଆମ ବର୍ଣ୍ଣମାଳାକୁ ଯଦି ଆମେ ଦେଖିବା, ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏଇଟା ଆମ ସମସ୍ତଙ୍କୁ ଅବଗତ। ତ ଦେଖିବା ପ୍ରଥମେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ତ ସ୍ୱରବର୍ଣ୍ଣ ମୁଖ୍ୟତଃ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥାଏ, ତାହାକୁ ଆମର ସ୍ୱରବର୍ଣ୍ଣ ବୋଲି କୁହାଯାଇଥାଏ। ଓଡ଼ିଆ ଭାଷାରେ ଏହି ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ ମନୁଷ୍ୟର ଫୁସଫୁସରୁ ନିର୍ଗତ ବାୟୁ କୌଣସିଠାରେ ବାଧାପ୍ରାପ୍ତ ନ ହୋଇ ତା ପାଟି ବାଟେ ବାହାରିଥାଏ। ଏବଂ ଆମ ଭାଷାରେ ସେହିପରି 11 ଗୋଟି ସ୍ୱରବର୍ଣ୍ଣ ରହିଛି। ବା ଆମର ସ୍ୱରବର୍ଣ୍ଣ ଯଦି ଆମର କେତୋଟି ସର୍ଟ କୋଶ୍ଚିନ୍ରେ ପଡ଼ିଥିବ, ତାହେଲେ ଆମେ ଆରାମସେ ଲେଖିପାରିବା ଯେ ଆମର 11ଟି ସ୍ୱରବର୍ଣ୍ଣ ରହିଛି। କ'ଣ କ'ଣ ନା ତା ଅ ଠାରୁ ଔ ପର୍ଯ୍ୟନ୍ତ ଆମର 11ଟି ସ୍ୱରବର୍ଣ୍ଣ ରହିଛି। ପ୍ରକୃତରେ ସଂଖ୍ୟାରେ 11ଟି ସ୍ୱରବର୍ଣ୍ଣ ହୋଇଥିଲେ ମଧ୍ୟ ଉଚ୍ଚାରଣ ଦୃଷ୍ଟିରୁ ଯଦି ଆମେ ଦେଖିବା 8। ତ ଆମ ଡାଉଟ୍ ଆସିବ, 11 ତ ସ୍ୱରବର୍ଣ୍ଣ, 8 କେମିତି ହେଲା? ନା ଆମର ଯେଉଁ ଅଛି ହର୍ଷେଇ ଆଉ ହର୍ଷଉ, ଦୀର୍ଘଇ ଦୀର୍ଘ ଯେଉଁଟା ଆମେ କହୁଛେ, ଉ ଯେଉଁଟା ଆମେ କହୁଛେ ଉ, ତ ଏଇ ଦୁଇଟା କ'ଣ ଯୁଗ୍ମ ବୋଲି ଆମେ ସମସ୍ତେ ଜାଣି। ତ ଉଚ୍ଚାରଣରେ କୌଣସି ପାର୍ଥକ୍ୟ ନାହିଁ। ଆମେ ଯେଉଁଟା ଇ ଏବଂ ହର୍ଷେଇ ତ କେଉଁଠି ଆମେ ଲେଖୁନେ, ଯଦି ଲେଖୁଛେ ଆମେ ଲେଖୁଛେ ଇ ଲେଖୁଛେ ବା ଉ ଲେଖୁଛେ। ତ ସେହିପରି ରୁର ମଧ୍ୟ କୌଣସି ଏମିତି ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କେହି କେହି ଏହାକୁ ରରେ ହର୍ଷଉ ରୁ ମଧ୍ୟ କହିଥାନ୍ତି କିମ୍ବା ଅନ୍ୟ କେହି ଏହାକୁ ରରେ ହର୍ଷେଇ ରି ବୋଲି ଉଚ୍ଚାରଣ କରିଥାନ୍ତି। ତ ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ତ ଋଣ, ଋଣ ଯେମିତି ଆମେ କହୁଛେ, କିଛି କିଛି ଲୋକ କୁହନ୍ତି ଯେ ଲେଖନ୍ତି ରରେ ଦୀର୍ଘ ଋଣ, ରରେ ହର୍ଷେଇ ଋଣ। ତ ଏହିପରି ଭାବରେ କିଛିଟା ଉଚ୍ଚାରଣ ରହିଛି। ଏହି ସ୍ୱରବର୍ଣ୍ଣକୁ ପୁନଶ୍ଚ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଥମେ ଆମର ବର୍ଣ୍ଣ ହେଲା 49।
ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆମର 11 ଗୋଟି, କିନ୍ତୁ ଉଚ୍ଚାରଣ ଦୃଷ୍ଟିରୁ ହେଉଛି 8, ଏବଂ ସେଇ ସ୍ୱରବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ ନା ଅ, ହର୍ଷେଇ, ଆଉ ଯେଉଁଟା ଆମେ କହୁଛେ ହର୍ଷଉ। ତାପରେ ଆଉ ଗୋଟେ ଦୀର୍ଘ ସ୍ୱର ରହିଲା, ଯେଉଁଥିରେ କି ଆ ଠାରୁ ଔ ପର୍ଯ୍ୟନ୍ତ, ସେଇଟା ଆମର ହେଲା କି ଦୀର୍ଘ ସ୍ୱର। ତ ସାଧାରଣତଃ ଐକୁ ଏବଂ ଆମର ଏମିତି ବି କହିଥାନ୍ତି ଅ ଆଉ ଇ ଏବଂ ଔକୁ ଅ ଆଉ ଉ ଭାବରେ ଉଚ୍ଚାରଣ କରାଯାଉଥିବାରୁ କେତେକ ଏହାକୁ ମିଳିତ ସ୍ୱର ବା ସଂଯୁକ୍ତ ସ୍ୱର ବୋଲି କୁହାଯାଏ। କାହାକୁ କୁହାଯାଏ ନା ଏଇ ଓ ଔକୁ ଏବଂ ଏ ଐକୁ ଆମର ସଂଯୁକ୍ତ ସ୍ୱର ନାମରେ ନାମିତ କରାଯାଏ। ଆମର କ'ଣ ପ୍ୟାଟର୍ନଟା ଚେଞ୍ଜ ହେଇଯାଇଛି, ଏବେ ସର୍ଟ କୋଶ୍ଚିନ୍ ବହୁତ ପଡ଼ୁଛି। ଆଗରୁ 15 ମାର୍କିଆ 4ଟା ପଡ଼ୁଥିଲା ଲଙ୍ଗ କୋଶ୍ଚିନ୍ ଏବଂ 2 ମାର୍କିଆ 10ଟା ପଡ଼ୁଥିଲା। କିନ୍ତୁ ଏବେ କ'ଣ ହେଇଛି ନା 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ଏବଂ 7 ମାର୍କିଆ ଆସୁଛି। ତ ଆମର ଆରାମସେ ଆମେ ସର୍ଟ କୋଶ୍ଚିନ୍ର ପ୍ରିପାରେସନ୍ ଏଇଥିରୁ କରିପାରିବା। ତ ଆମର ଏଇ ଥିଲା ସ୍ୱରବର୍ଣ୍ଣ କଥା। ତାପରେ ଆସିଲା ଆମର ବ୍ୟଞ୍ଜନ ବର୍ଣ୍ଣ। କ'ଣ ରହିଛି ବ୍ୟଞ୍ଜନ ବର୍ଣ୍ଣ ନା ଓଡ଼ିଆ ବ୍ୟଞ୍ଜନ ଧ୍ୱନି ସ୍ୱରଧ୍ୱନିର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ। ଆଉ ଥରେ କହୁଛି, ଓଡ଼ିଆ ବ୍ୟଞ୍ଜନ ଧ୍ୱନି ସ୍ୱରଧ୍ୱନିର ସାହାଯ୍ୟରେ ହିଁ ଉଚ୍ଚାରିତ ହୋଇଥାଏ। ପୁନଶ୍ଚ ଯେଉଁ ଧ୍ୱନି ଉଚ୍ଚାରିତ ହେଲା ବେଳେ ଫୁସଫୁସରୁ ନିର୍ଗତ ବାୟୁ ମୁଖ ଗହ୍ୱରର ବିଭିନ୍ନ ସ୍ଥାନରେ ବାଧାପ୍ରାପ୍ତ ହୁଏ, ତାହାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ଏହି ବ୍ୟଞ୍ଜନ ଧ୍ୱନି ଯେଉଁ ଲିପି ବା ବର୍ଣ୍ଣ ସାହାଯ୍ୟରେ ପ୍ରକାଶିତ ହୁଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ତ ଓଡ଼ିଆ ଭାଷାରେ ଆମେ ଯଦି ବ୍ୟଞ୍ଜନ ବର୍ଣ୍ଣ, ଯେମିତି ସ୍ୱରବର୍ଣ୍ଣ କହିଲେ କେତେଟା? 11ଟା। ସେପରି ବ୍ୟଞ୍ଜନ ବର୍ଣ୍ଣ କେତୋଟି? ତାହେଲେ ଆମର ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 38 ଗୋଟି ବ୍ୟଞ୍ଜନ ବର୍ଣ୍ଣ ରହିଅଛି। ତ ସ୍କ୍ରିନ୍ରେ ମୁଁ ସବୁ ଡାଟା ଦେଇଦେଉଛି, ତ ଯିଏ ବି ଚାହିଁବ ଏଥିରୁ ନୋଟ୍ ବି କରିପାରିବ। ତ ସେଇ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ପ୍ରଥମ 25 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ 5 ଗୋଟି ଭାଗରେ ବା ବର୍ଗରେ ବିଭକ୍ତ କରାଯାଇଛି। ତ 5 ଗୋଟି ବର୍ଗ ମୁଁ ଆଗକୁ ପଢ଼ଉଛି, କିନ୍ତୁ ଆମେ ପ୍ରଥମକୁ ମନେ ରଖିବାକୁ ପଡ଼ିବ ଯେ ବ୍ୟଞ୍ଜନ ବର୍ଣ୍ଣ ଆମର ହେଉଛି 38 ଗୋଟି, କିନ୍ତୁ ସେଇ 38 ଗୋଟିରୁ ପ୍ରଥମରୁ 25ଟାକୁ ଆମର 5ଟି ବର୍ଗରେ ବିଭକ୍ତ କରାଯାଇଛି। ତ ପ୍ରତ୍ୟେକ ବର୍ଗରେ 5ଟି ଲେଖାଏଁ ବର୍ଣ୍ଣ ରହିଛି, ତେଣୁ ଏଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେମିତି ଆମେ ଜାଣିଛେ ଯେ ବର୍ଗୀୟ ଜ, ଅବର୍ଗୀୟ ଜ, ତ ସେଇ ଏଠି ବର୍ଗୀୟ କଥା କୁହାଯାଇଛି। କ'ଣ ବର୍ଗୀୟ ଆମେ କାହାକୁ କହିବା ନା ପ୍ରଥମ 25ଟି ଭିତରୁ ଯିଏ ଥିବ ସେ ହେଉଛନ୍ତି ବର୍ଗୀୟ, ଆଉ ଅନ୍ୟ ଗୁଡ଼ିକ ହେଉଛନ୍ତି ଅବର୍ଗୀୟ। ତ ତାହେଲେ ଏଇ ଡାଉଟ୍ କ୍ଲିଅର୍ କରିବା ଯେ ପ୍ରଥମେ ବର୍ଗୀୟ ଅବର୍ଗୀୟ କ'ଣ। ତ ବର୍ଗୀୟ ହେଉଛି ଆମର ପ୍ରଥମରୁ ବ୍ୟଞ୍ଜନ ବର୍ଣ୍ଣର ପ୍ରଥମରୁ 25ଟିକୁ ଆମକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ, ଯାହାକୁ କି 5 ବର୍ଗରେ ବିଭକ୍ତ କରାଯାଇଛି। ଅବର୍ଗୀୟ ବ୍ୟଞ୍ଜନ କ'ଣ ନା ଆଉ ଯେଉଁତକ ରହିଲେ ଅବଶିଷ୍ଟ ବ୍ୟଞ୍ଜନ ବର୍ଣ୍ଣକୁ ଅବର୍ଗୀୟ ବ୍ୟଞ୍ଜନ ନାମରେ ନାମିତ କରାଯାଇଛି। ତ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ କ, ଖ, ଗ, ଘ, ଉ ପ୍ରଥମେ ଆମକୁ ଯେଉଁ 5ଟି ବର୍ଗରେ ବିଭକ୍ତ କରାଯାଇଛି ସେଇଟା ଆଗକୁ ଦେଖେଇବି, କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ସର୍ଟରେ କଚଟ ତପ ଯେଉଁଟାକୁ ଆମେ କହୁଛେ ବର୍ଣ୍ଣମାଳାରେ, ତ ସେଇ 5ଟି ଯେଉଁ 25ଟି ଯାକ ବର୍ଣ୍ଣକୁ ନେଇକି ଆମର 5ଟି ବର୍ଗ କରାଯାଇଛି, ଯାହାର ସର୍ଟ ଫର୍ମ ହେଉଛି କଚଟ ତପ। ତ କାହିଁକି ପୁଣି ସେ କଚଟ ତପ ହେଲେ ସେଇଟା ବି ମୁଁ ଜଣେଇବି, କିନ୍ତୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ କ, ଖ, ଗ, ଘ, ଉକୁ କ'ଣ କୁହାଯାଏ ନା ଏହି ବର୍ଣ୍ଣର ଉଚ୍ଚାରଣ ସମୟରେ ଜିଭର ପଛ ଅଂଶ ଉପରକୁ ଉଠି କଣ୍ଠରେ ଲାଗେ ବୋଲି ଏହି ବର୍ଣ୍ଣର ନାମ ହେଉଛି କଣ୍ଠ୍ୟ ବର୍ଣ୍ଣ। ତାହେଲେ ଯେଉଁ 25ଟି ବର୍ଗ କରାଯାଇଛି ତାର ମଧ୍ୟ ଭିନ୍ନ ଭିନ୍ନ ନାମକରଣ କରାଯାଇଛି 5 5ଟିକୁ ନେଇକି। ତ ପ୍ରଥମେ ଆମର ଆସିଲା କ, ଖ, ଗ, ଘ, ଉ। ପ୍ରଥମେ ମୁଁ କହିଥିଲି କଚଟ ତପ, ତ କରେ ହେଉଛି, କ ବର୍ଗରେ ହେଉଛି କ, ଖ, ଗ, ଘ, ଉ, ଯାହାକି ଆମର ଉଚ୍ଚାରଣ ସମୟରେ ଜିଭର ପଛ ଅଂଶ ଉପରକୁ ଉଠି କଣ୍ଠରେ ଲାଗେ ବୋଲି ତାର ନାମ ହେଉଛି କଣ୍ଠ୍ୟ। ସେହିପରି ଚ, ଛ, ଜ, ଝ, ନ୍ୟ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ତାଳୁ ବା ତାଳୁକା ହୋଇଥିବା ହେତୁ ଏହାର ନାମ ହେଉଛି ତାଲବ୍ୟ ବର୍ଣ୍ଣ। ସେହିପରି ଟ, ଠ, ଡ, ଢ, ଣର ଉଚ୍ଚାରଣର ସ୍ଥାନ ମୂର୍ଦ୍ଧା ବା ତାଳୁର ସାମାନ୍ୟ ତଳକୁ ହୋଇଥିବା ହେତୁ ଏଥିରେ କିଛି ମାନେ ଭିଡ଼ ୱାର୍ଡ଼ କିଛି ନାହିଁ। ଯଦି ବି ସେମିତି ଲାଗୁଛି, ନିଜେ ପରୀକ୍ଷା ସମୟରେ ହେଉ କି ନୋଟ୍ ଲେଖିବା ସମୟରେ ହେଉ, ନିଜେ ଉଚ୍ଚାରଣ କରିବା ଶିଖ। ନିଜ ଉଚ୍ଚାରଣ କଲେ ହିଁ ଡାଉଟ୍ଟା କ୍ଲିଅର୍ ହୋଇପାରିବ। ଯେମିତି କହିଲି କଣ୍ଠ୍ୟ ବର୍ଣ୍ଣ, କେମିତି ଆମେ କହିବା ଯେ କଣ୍ଠବର୍ଣ୍ଣ? ସେଥିରେ ପୁରା ଡେଫିନେସନଟା ପର୍ଟିକୁଲାର ଥୁଆଯାଇଛି ଯେ ଜିଭର ପଛ ଅଂଶ ଉପରକୁ ଉଠି କଣ୍ଠରେ ଲାଗୁଛି। ତ ଆମେ ଉଚ୍ଚାରଣ କଲେ ଗୋଟେ ଜିନିଷ ଜାଣିପାରିବା ଯେ ଆମ ଜିଭଟା କେଉଁଠି ପଛ ଅଂଶଟା କଣ୍ଠରେ ଲାଗୁଛି କି ତାଳୁରେ ଲାଗୁଛି, ଏଇଟା ଜଣାପଡ଼ିଯିବ। ତ ସେହିପରି ସେ ଯେଉଁ ମୂର୍ଦ୍ଧା ଏବଂ ତାଳୁର ସାମାନ୍ୟ ତଳକୁ ଲାଗୁଥିବାରୁ ତାହାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ। ସେପରି ତ, ଥ, ଦ, ଧ, ନର ଉଚ୍ଚାରଣର ସ୍ଥାନ ହେଉଛି ଦନ୍ତ୍ୟ, କାରଣ ଆମର ଜିଭର ଆଗ ଭାଗଟି ଦାନ୍ତରେ ବାଜୁଛି। କାରଣ ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିଭର ଅଗ ଉପର ଧାଡ଼ିର ଦାନ୍ତ ମୂଳରେ ଲାଗିଥାଏ, ତେଣୁ ଏହି ବର୍ଣ୍ଣ ସମୂହକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ସେପରି ଲାଷ୍ଟ ଆସିଲା ପ, ଫ, ବ, ଭ, ମ। ଏହାର ଉଚ୍ଚାରଣ ବେଳେ କ'ଣ ହୁଏ ନା ଦୁଇ ଓଠ ପରସ୍ପର ସହିତ, ଯେମିତି ମୁଁ କହିଲି ଯେ କଣ୍ଠ୍ୟ ବର୍ଣ୍ଣରେ କଟି ମାନେ ଜିଭର ପଛ ଅଂଶଟି ଉପରକୁ ତାଳୁ ସରି କଣ୍ଠରେ ଲାଗୁଛି, ଠିକ୍ ସେହିପରି ଆମର ଓଠ ଦୁଇଟି ମଧ୍ୟ ପରସ୍ପର ଲାଗୁଥିବାରୁ ତାହାକୁ ଆମର ଓଷ୍ଠ୍ୟ ବର୍ଣ୍ଣ ବା ଓଠ୍ୟ ବର୍ଣ୍ଣ ବୋଲି କେତେଜଣ କହିଥାନ୍ତି। ତ ଏହିପରି ଭାବରେ ମୁଖ ଗହ୍ୱରର ଗୋଟିଏ ସ୍ଥାନରୁ 5 ଗୋଟି ଲେଖାଏଁ ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ଧ୍ୱନି ଉତ୍ପନ୍ନ ହୋଇଥିବାରୁ ସେମାନଙ୍କୁ ଗୋଟିଏ ବର୍ଗ ବା ଦଳ ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ପ୍ରଥମ ବର୍ଣ୍ଣର ନାମ ଅନୁସାରେ ଏହି ବର୍ଗର ନାମକରଣ କରାଯାଇଛି, ଯେମିତି କଣ୍ଠ୍ୟ ବର୍ଣ୍ଣ କ, ତାପରେ ତାଲବ୍ୟ ବର୍ଣ୍ଣ ଚ, ସ୍କ୍ରିନ୍ ଉପରେ ଅଛି, ଡାଉଟ୍ ନାହିଁ କିଛି। ସେହିପରି ମୂର୍ଦ୍ଧନ୍ୟ ବର୍ଣ୍ଣ ଟ, ଦନ୍ତ୍ୟ ବର୍ଣ୍ଣ ତ ଏବଂ ଓଷ୍ଠ୍ୟ ବର୍ଣ୍ଣ ପ, ଯେଉଁଟାକି ମୁଁ କହିଲି ଯେ କଚଟ ତପ। କେବଳ ସର୍ଟ ଫର୍ମଟାକୁ ମନେ ରଖିଲେ ହିଁ, ଡେଫିନେସନ୍ ଗୁଡ଼ା ମନେ ରଖିଲେ ଆମେ ଆପେ ଆପେ ଲେଖିଦେଇପାରିବା ପରୀକ୍ଷାରେ ଆରାମସେ, କିଛି ଏଥିରେ ନାହିଁ। ତେଣୁ ଏହି ବର୍ଗର ପ୍ରଥମ ବର୍ଣ୍ଣ ଗୁଡ଼ିକ ଯଥା କଚଟ ତପ ମନେ ରଖି ବର୍ଗର ଅନ୍ୟ ବର୍ଣ୍ଣ ଗୁଡ଼ିକୁ ସ୍ମରଣ କରାଯାଇଥାଏ। ତ ସେହିପରି ଆମର ଅଲଗା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ରହିଲା, ଯେମିତି କ'ଣ ନା ଅଘୋଷ ବର୍ଣ୍ଣ ଆମର କେତେଟା ଅଛି। ଅଘୋଷ ବର୍ଣ୍ଣ ଏଇ ବର୍ଗ ମଧ୍ୟରୁ ହିଁ ତାକୁ ବିଭାଗୀକରଣ କରାଯାଇଛି। କେମିତି ତ ଦେଖିବା। ଅଘୋଷ ବର୍ଣ୍ଣ କ'ଣ ନା ପ୍ରତ୍ୟେକ ବର୍ଗର ପ୍ରଥମ ଦୁଇ ଗୋଟି ବର୍ଣ୍ଣକୁ ଅଘୋଷ ବର୍ଣ୍ଣ କୁହାଯାଏ। ମନେ ରଖିବା ପାଇଁ ସହଜ ଉପାୟ, ପରୀକ୍ଷାରେ ଯଦି ବି ପଡ଼ିଥାଏ ଲଙ୍ଗ କୋଶ୍ଚିନ୍ କି ସର୍ଟ କୋଶ୍ଚିନ୍, ତାକୁ ରଫ୍ରେ ପ୍ରଥମେ ଆମେ କଚଟ ତପକୁ ଲେଖିବା, ତାପରେ ଡିଟେଲ୍ସ ଅଘୋଷ ସଘୋଷ ଯାହା ବି ଅଛି ଆମେ ତାକୁ ବିନା ଦ୍ୱିଧାରେ ଲେଖିପାରିବା। ତ ଅଘୋଷ ବର୍ଣ୍ଣ କ'ଣ ନା ପ୍ରଥମ ଦୁଇ ଗୋଟି ବର୍ଣ୍ଣ ପ୍ରତ୍ୟେକ ବର୍ଗର, ଯେମିତି କ ଖ, ଚ ଛ, ଟ ଠ, ତ ଥ, ପ ଫ, ଏହିପରି 10 ଗୋଟି ବର୍ଣ୍ଣ ରହିଛି। ଆମେ ପ୍ରଥମେ ଦେଖିବା ଯେ ଅଘୋଷ ବର୍ଣ୍ଣରେ କେତେ ସଂଖ୍ୟା, ସଘୋଷ ବର୍ଣ୍ଣରେ କେତୋଟି ରହିଛି। ଏହିପରି ସଂଖ୍ୟା ଗୁଡ଼ିକୁ ଯଦି ଆମେ ହିସାବ କରି କରି ଚାଲିବା, ତାହେଲେ ଆମେ ଆରାମସେ ଲେଖିଦେଇପାରିବା। ତ କାରଣ କ'ଣ ଏହାର ନା ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀ ନିଷ୍କମ୍ପ ଅବସ୍ଥାରେ ଥାଏ, କମ୍ପନ ବା ଘୋଷ ନଥିବାରୁ ଏହାର ନାମକୁ ଏହିପରି କରାଯାଇଛି ଯେ ଅଘୋଷ ବର୍ଣ୍ଣ ବୋଲି କୁହାଯାଇଛି। ନେକ୍ସଟ ଆସିଛି ଆମର ସଘୋଷ ବର୍ଣ୍ଣ। ସଘୋଷ ବର୍ଣ୍ଣ କ'ଣ ନା ପ୍ରତ୍ୟେକ ବର୍ଗର ଶେଷ 3 ଗୋଟି ବର୍ଣ୍ଣକୁ ନିଆଯାଇଛି। ଅଘୋଷରେ ପ୍ରଥମରୁ 2ଟି ଲେଖାଏ, କିନ୍ତୁ ସଘୋଷରେ ଶେଷରୁ 3ଟିକୁ ନିଆଯାଇଛି। କ'ଣ କ'ଣ ନା ଗ, ଘ, ଉଁ, ଜ, ଝ, ନିୟ, ଏହିପରି 3ଟି ଲେଖାଏ ରହିଛି। ସେଥିରେ ସଂଖ୍ୟା କେତେ ନା ଆମର ଅଘୋଷରେ ଯଦି ରହିଲା ଆମର କେତୋଟି ରହିଲା ଅଘୋଷରେ? ପ୍ରଥମ ବର୍ଣ୍ଣ ଆମର କହିଲି ଯେ ଅଘୋଷ ପ୍ରଥମ ଦୁଇ ଦୁଇଟି ନେଲେ ଯଦି ଆମର ହେଉଛି 10 ଗୋଟି, ସେପରି ସଘୋଷରେ ଆମର ହେଲା 15 ଗୋଟି ବର୍ଣ୍ଣ। ତ ଅଳ୍ପ ପ୍ରାଣ ସଘୋଷ ପୁଣି ତାକୁ କହିବାର କାରଣ କ'ଣ ନା ପ୍ରତ୍ୟେକ ବର୍ଗର ଶେଷ 3 ଗୋଟି ବର୍ଣ୍ଣର ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀରେ କମ୍ପନ ବା ଘୋଷ ସୃଷ୍ଟି ହୋଇଥାଏ, ତେଣୁ ଏହାକୁ ସଘୋଷ ବୋଲି କୁହାଯାଇଛି। ସେଭଳି ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ ନା ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ଧ୍ୱନି, ସେଇ ଆମର ସେଇ ବର୍ଗରୁ ହିଁ ଏଗୁଡ଼ାକ ଜଣାପଡ଼ିବ। ତ ତାକୁ ଆମେ ଯେତେବେଳେ ଉଚ୍ଚାରଣ କରୁଛେ ତା ସେଇ ସମୟରେ ଅଳ୍ପ ବାୟୁ ନିର୍ଗତ ହୋଇଥାଏ, ତେଣୁ ଏହାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ସେଗୁଡ଼ିକ କ'ଣ କ'ଣ ନା କ, ଗ, ଉଁ, ଚ, ଜ, ନିୟ, ଟ, ଡ, ଣ, ତ, ଦ, ନ, ପ, ବ, ମ। ଏହାର ସଂଖ୍ୟା ମଧ୍ୟ ହେଉଛି 15। ତାହେଲେ ଅଘୋଷର ହେଉଛି 11, ସରି 10, ସଘୋଷର 15, ଅଳ୍ପ ପ୍ରାଣ ମଧ୍ୟ 15। ଏବଂ ଦେଖିବା ନେକ୍ସଟ ଅଛି ମହାପ୍ରାଣ ବ୍ୟଞ୍ଜନ କ'ଣ ନା ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି ଉଚ୍ଚାରଣ ସମୟରେ ଅଧିକ ବାୟୁ ନିର୍ଗତ ହୋଇଥିବାରୁ ଏହାକୁ ମହାପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ। ସେପରି ଏଥିରେ କେତୋଟି ଅଛି? ସେଇ 10ଟି ଅଛି। ଖ, ଘ ଏହିପରି ଅଛି, ଯାହା ଯାହା ଆମର ସେଇଥିରୁ ହିସାବ କରିକି ଆମେ ଲେଖିପାରିବା।
ତ ନେକ୍ସଟ ଆମର ଆସିଲା ନାସିକ୍ୟ ବ୍ୟଞ୍ଜନ କ'ଣ ନା, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯଥା ନିୟ, ଉଁ, ଣ, ନ ଏବଂ ମ, ଏଇ ପାଞ୍ଚଟି ଯେଉଁ ରହିଲେ ତାକୁ ନାସିକ୍ୟ ବ୍ୟଞ୍ଜନ ବୋଲି କୁହାଯାଏ। କାରଣ ତାକୁ ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ଆମକୁ ଶୁଭାଯାଉଛି ଯେ ଆମେ ନାକରୁ କିଛି ପବନ ବାହାରୁଛି ବୋଲି ଆମେ ଜାଣୁଛେ, ତାକୁ ନାସିକ୍ୟ ବ୍ୟଞ୍ଜନ କୁହାଯାଏ। ଏହିପରି ଦୁଇ ଗୋଟି ବର୍ଣ୍ଣର ଆଦୌ ମୁକ୍ତ ବ୍ୟବହାର ନାହିଁ। ତନ୍ମଧ୍ୟରୁ ପ୍ରଥମ ତିନୋଟିର କୌଣସି ଶବ୍ଦର ଆରମ୍ଭରୁ ରହେ ନାହିଁ। ଏହିପରି ଦୁଇ ଗୋଟି ବର୍ଣ୍ଣର ଆଦୌ ହିଁ ମୁକ୍ତ ବ୍ୟବହାର ନାହିଁ। ସେ ଦୁଇଟା କ'ଣ ନା ଉଁ ଏବଂ ନିୟ। ଏଇ ଦୁଇଟାରେ ଆମେ କ'ଣ ପ୍ରଥମରୁ ହଉ କି ଶେଷରୁ ହଉ କେଉଁଠି ବ୍ୟବହାର କରୁଛେ କି? ତ କରୁନାହେଁ। ତ ଆମେ ଦେଖିବା ତାହେଲେ ଶେଷ ଦୁଇ ଗୋଟି ରହିଲା କ'ଣ ନା ନ ଆଉ ମ। ଏହା ନାସିକ୍ୟ ଧ୍ୱନି ଶବ୍ଦର ଯେକୌଣସି ସ୍ଥାନରେ ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ଅନୁସାର ଏବଂ ଚନ୍ଦ୍ରବିନ୍ଦୁ ରହିଲା, ଯାହାକି ନାସିକ୍ୟ ବ୍ୟଞ୍ଜନ ଭାବରେ ପରିଚିତ। କାରଣ ଏହି ସାତ ଗୋଟି ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି ମୁଁ କହିଲି ଯେ ବର୍ଗର ପାଞ୍ଚଟି ଯାକ ବର୍ଣ୍ଣ, ଯେଉଁଟା ଶେଷ ବର୍ଣ୍ଣ, ତା ସହିତ ଆଉ ଦୁଇଟା ମିଶିଲା ଅନୁସାର ଏବଂ ଚନ୍ଦ୍ରବିନ୍ଦୁ। ଏହି ସାତଟିକୁ ଉଚ୍ଚାରଣ ସମୟରେ ମୁଖ ଗହ୍ୱର ଓ ନାସିକା ଉଭୟ ସାହାଯ୍ୟରେ ସାଧିତ ହୁଏ। କିନ୍ତୁ ଏଗୁଡ଼ିକ ମଧ୍ୟରୁ ନ ଆଉ ମ ଯେତେବେଳେ ଶବ୍ଦର ଆରମ୍ଭରେ ବ୍ୟବହୃତ ହୁଅନ୍ତି, ତାହା ସେତେବେଳେ ଆଉ ନାସିକ୍ୟ ନ ହୋଇ ତାହା ଅନୁନାସିକ୍ୟ ବୋଲି ହୋଇଥାଏ। ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ ପଡ଼ିବ ଯେ ଅନୁନାସିକ୍ୟ ବର୍ଣ୍ଣ ଆମେ କାହାକୁ କହିବା? ତାହେଲେ ଆମେ ବିନା ଦ୍ୱିଧାରେ ଲେଖିପାରିବା ଯେ ନ ଏବଂ ମ ଯଦି ପ୍ରଥମରୁ ଉଚ୍ଚାରଣ ହୋଇଥାନ୍ତି, ତାହେଲେ ତାକୁ ଆମେ ଅନୁନାସିକ୍ୟ ବର୍ଣ୍ଣ ବୋଲି କହିବା। ତ ନେକ୍ସଟ ଦେଖିବା ଆମର ଉପଧ୍ୱନି। ପ୍ରଥମେ ଆମର ମୁଁ ଥମ୍ବନେଲରେ ଦେଇଛି ଉପଧ୍ୱନି। ତ ଆମକୁ ପଢ଼ିବାକୁ ପଡ଼ିବ ଯେ ଉପଧ୍ୱନି କ'ଣ। ତ ସେ ଉପଧ୍ୱନି ହେଉଛି ଓଡ଼ିଆ ତଥା ଅନ୍ୟାନ୍ୟ କେତେକ ଭାରତୀୟ ଭାଷା ଡ, ଢ ବ୍ୟଞ୍ଜନ ବର୍ଣ୍ଣର ଦୁଇ ଗୋଟି ଉଚ୍ଚାରଣ ଥାଏ। ଯଥା ଆମେ ଡ ଏବଂ ଢର ଦୁଇଟା ଉଚ୍ଚାରଣ ହେଉଛି ମଧ୍ୟ ଆମେ କରୁଛେ। ତ କେମିତି ଆମେ ଉଦାହରଣଟା ନେବା? ଡର, ରଡ଼, ଢମଣା, କଢ଼। ତ ଏଠାରେ ଦୁଇଟି, ଯେଉଁଟାକି ଗୋଟେ ହେଉଛି ଡ ଆଉ ଗୋଟେ ହେଉଛି ଢ, ତାର ଉଚ୍ଚାରଣ ସମାନ ନୁହେଁ। ଆମକୁ କ'ଣ ଉଚ୍ଚାରଣ କଲାବେଳେ ସମାନ ଶୁଭୁଛି କି? ଶୁଭୁନି। ତ ଆମେ ଉଚ୍ଚାରଣ କରି ଦେଖିବା, ଡର ଉଚ୍ଚାରଣ ବେଳେ ଡ ଯେପରି ଶୁଭେ, ରଡ଼ ଉଚ୍ଚାରଣ କଲାବେଳେ କ'ଣ ଡ ସେହିପରି ଶୁଭେ କି? ଶୁଭେନି। ତ ଡରେ ଅଧିକ ଜୋର ଦିଆଗଲା ପରି ଶୁଭେ। କେଉଁଥିରେ ନା ରଡ଼ରେ। କିନ୍ତୁ ଡରରେ ଅଧିକ ଜୋର ଦେଲା ଭଳି ଶୁଭେ, ରଡ଼ରେ ଶୁଭେ ନାହିଁ। କିନ୍ତୁ ଢ ମଧ୍ୟ ସେହିପରି। ଏଇ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭରେ ରହିଲେ ଯେପରି ଉଚ୍ଚାରିତ ହୁଏ, ମଝିରେ ବା ପରେ ରହିଲେ ମଧ୍ୟ ସେପରି ଉଚ୍ଚାରଣ ହୁଏ ନାହିଁ। ତେଣୁ ଏହି ଦୁଇଟିକୁ ଉପଧ୍ୱନି ବୋଲି କୁହାଗଲା। ଏଗୁଡ଼ିକ ଲେଖିବା ସମୟରେ ବି ମଧ୍ୟ ଗୋଟେ ନିୟମ ଅଛି। ଆମେ ଏଇଟା ସମସ୍ତେ ଜାଣିଛେ, କିନ୍ତୁ ଜାଣି ମଧ୍ୟ ଆମେ ଭୁଲ କରୁଛେ। କିଛିଟା ଲୋକ ଅଛନ୍ତି ପ୍ରଥମରେ ତା ତଳେ ବିନ୍ଦୁ ଦେଇଥାନ୍ତି, କିଛି ଲୋକ ଅଛନ୍ତି ତାହା ମଝିରେ ବିନ୍ଦୁ ଦେଇଥାନ୍ତି। ତ ପୁଣି ବିନ୍ଦୁର କାରଣଟା କ'ଣ? ତ ଗୋଟିଏ କାରଣ ହେଉଛି ସେଇଆ ଯେ ଯେମିତି ଆମେ ଉଚ୍ଚାରଣ କରୁଛେ, ଡରରେ ଅଧିକ ଜୋର ଦେଇକି ଶୁଭୁଛି, ରଡ଼ରେ କ'ଣ ସେଇଭଳି ଶୁଭୁଛି କି? ଶୁଭୁନାହିଁ। ତ ସେଇ ଚାପ ପକାଇଲା ଭଳିଆ ଯେଉଁ କଥାଟି ସେଠି କୁହାଯାଇଛି ଯେ ପୁରା ଡେଫିନେସନ୍ ସ୍କ୍ରିନ୍ ଉପରେ ଅଛି, ଆମେ ଲେଖିପାରିବା ନୋଟ୍ରେ। ତ ତେଣୁ ଏଇ ଦୁଇଟି ହେଉଛି ଆମର ଉପଧ୍ୱନି। ତ ଯେତେବେଳେ ଏହି ଦୁଇଟି ବର୍ଣ୍ଣ ଶବ୍ଦର ଆରମ୍ଭରେ ବ୍ୟବହୃତ ହୁଅନ୍ତି ନାହିଁ, ସେତେବେଳେ ଏହି ଡ ଏବଂ ଢ ତଳେ ବିନ୍ଦୁ ପ୍ରୟୋଗ କରାଯାଏ ନାହିଁ। କିନ୍ତୁ ଯେପରିକି ରଡ଼, କଢ଼, କିନ୍ତୁ ତାହା ଶବ୍ଦର ଆରମ୍ଭରେ ରହିଲେ ବିନ୍ଦୁ ଦେବାକୁ ପଡ଼େ ନାହିଁ, ଯଥା ଡର ଏବଂ ଢମଣା। ତେଣୁ ଗୋଟିଏ ଧ୍ୱନିର ଦୁଇ ପ୍ରକାର ଉଚ୍ଚାରଣ ହେତୁ ଏହାକୁ ଉପଧ୍ୱନି ବୋଲି ନାମରେ ନାମିତ କରାଯାଇଛି। କାହାକୁ କାହାକୁ ନା ଡ ଏବଂ ଢ। ତାର ଏକା ପ୍ରକାର ଦୁଇ ପ୍ରକାରର ଉଚ୍ଚାରଣ ହେଉଛି ବୋଲି ତାହାକୁ ଉପଧ୍ୱନି କୁହାଯାଇଛି। ନେକ୍ସଟ ଆମର ଆସିଲା ଅବର୍ଗ୍ୟ ବ୍ୟଞ୍ଜନ କ'ଣ ନା ବର୍ଗୀୟ ବ୍ୟଞ୍ଜନ ଆମେ ସେତେବେଳେ ପଢ଼ୁଥିଲେ, ତ ଅବର୍ଗ୍ୟ ବ୍ୟଞ୍ଜନ ଆମେ ଦେଖିବା। ତ ଆମେ ଯେଉଁ ଦେଖି ଆସିଲେ ଯେ ସେତେବେଳେ ଆମେ ପଢ଼ି ଆସୁଛେ ଅବର୍ଗ୍ୟ ବ୍ୟଞ୍ଜନ, ତ ଆମେ ଯେଉଁ ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ପଢ଼ୁଥିଲେ ତା ବାଦରେ ଆଉ ଯାହା ରହିଲା, ମାନେ 25ଟାରୁ ଆଉ ଯାହା ରହିଲା, ସେଗୁଡ଼ିକ ହେଉଛି କ'ଣ ନା ଅବର୍ଗ୍ୟ ବ୍ୟଞ୍ଜନ। କାରଣ ଏଗୁଡ଼ିକ କୌଣସି ବର୍ଗରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏଗୁଡ଼ିକ କ'ଣ କ'ଣ ନା ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଏହି 13 ଗୋଟି ବ୍ୟଞ୍ଜନ ବର୍ଣ୍ଣ କୌଣସି ବର୍ଗୀଭୂତ ନାହାନ୍ତି। ତାହେଲେ ଆମକୁ ମୁଖ୍ୟତଃ ବୁଝିବାକୁ ପଡ଼ିବ, ବର୍ଗୀୟ ବ୍ୟଞ୍ଜନର ସଂଖ୍ୟା ହେଉଛି 25, ଅବର୍ଗୀୟ ବ୍ୟଞ୍ଜନର ସଂଖ୍ୟା ହେଉଛି 13। ଏହିପରି ଭାବରେ ଆମେ ଦେଖିଲେ ଯେ ଓଡ଼ିଆ ଭାଷାରେ 38 ଗୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, କିନ୍ତୁ ଉଚ୍ଚାରଣ ଦୃଷ୍ଟିରୁ ଏହାର ସଂଖ୍ୟା ହେବ କେତେ ନା 32। ଅର୍ଥାତ୍ 38 ଗୋଟି ବ୍ୟଞ୍ଜନ ବର୍ଣ୍ଣ ପାଇଁ 32 ଗୋଟି ଧ୍ୱନି ରହିଛି। ଯେଉଁ 6 ଗୋଟି ବର୍ଣ୍ଣର ଉଚ୍ଚାରଣ ନାହିଁ, ସେମାନେ କ'ଣ କ'ଣ ନା 32। ଆମର କହିବାର କ'ଣ, ଉଚ୍ଚାରଣ ଦୃଷ୍ଟିରୁ ଯଦି ସର୍ଟ କୋଶ୍ଚିନ୍ ପଡ଼େ ତାହେଲେ ଆମେ ଲେଖିବା 32, କିନ୍ତୁ ଯଦି ଆମର ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ପଚାରେ ଆମେ ଲେଖିବା 38। ତ କାହିଁକି ଆମର ସେ 32ରୁ ବାଦ ଆଉ କେଉଁମାନେ ରହିଲେ ଯାହାର ଉଚ୍ଚାରଣ ହେଉନି? କାହାର କାହାର ହେଉନି ନା ଉଁ, ନିୟ, ଜ, ତାଲବ୍ୟସ, ମୂର୍ଧନ୍ୟସ ଏବଂ ବିସର୍ଗ। ଏହାର କୌଣସି ଉଚ୍ଚାରଣ ହେଉନି। ବିସର୍ଗର ଉଚ୍ଚାରଣ ହେଉଛି, କିନ୍ତୁ ପ୍ରଥମରୁ ତାହା ରହୁନାହିଁ। ସର ଉଚ୍ଚାରଣ ହେଉଛି, କିନ୍ତୁ ଆମ ବହି ଅନୁସାରେ ଯାହା ଆମକୁ ଦେଇଛି ଆମକୁ ପଢ଼ିବାକୁ ପଡ଼ିବ। ଏବଂ ଉଁ ନିୟର ବ୍ୟବହାର ଓଡ଼ିଆ ଭାଷାରେ ମଧ୍ୟ ନାହିଁ। ସେପରି ଯେଉଁ ଜ ମୁଁ କହିଥିଲି, ବର୍ଗ୍ୟ ଏବଂ ଅବର୍ଗ୍ୟ, ତ ଉଚ୍ଚାରଣ ମଧ୍ୟରେ ଆଦୌ ପାର୍ଥକ୍ୟ ନାହିଁ। 3 ଗୋଟି ସର ମଧ୍ୟ ଉଚ୍ଚାରଣର ଭିନ୍ନତା ନାହିଁ। ଅବଶ୍ୟ ତାଲବ୍ୟ ସକୁ ବ୍ରାହ୍ମଣ ଜାତୀୟ କେତେକ ଲୋକ ସ୍ୟ ପରି ଉଚ୍ଚାରଣ କରିଥାନ୍ତି, ଯଥା ଶାଗକୁ କିଛି ଲୋକ ସ୍ୟାଗ, କିନ୍ତୁ ସେହିପରି ଉଚ୍ଚାରଣ ଠିକ୍ ନୁହେଁ। ପୁନଶ୍ଚ ଓଡ଼ିଆ ଭାଷାରେ ବିସର୍ଗର ଉଚ୍ଚାରଣ ନାହିଁ, ଯଥା ଦୁଃଖ, ଦୁଃଶାସନ ଶବ୍ଦକୁ ଓଡ଼ିଆ ଭାଷାରେ ଏମିତି ନର୍ମାଲି ଦୁଃଖ ଏବଂ ଦୁଃଶାସନ ପରି ଉଚ୍ଚାରଣ କରାଯାଇଥାଏ। ତ ଏଇଟା ଥିଲା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଉପଧ୍ୱନି ଯାହା ବି ଥିଲା ଓଡ଼ିଆ, ଆମର ଓଡ଼ିଆ ବର୍ଣ୍ଣମାଳାର କିଛି ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତକୁ ଦେବେ।